ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ମାର୍ଦିଙ୍ଗ ନିକଟରେ ଆଜି ଭୋର 4 ଘଣ୍ଟା ସମୟରେ ଟ୍ରକ୍ ଓ ଟେଙ୍କର ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇ ଗୁରୁତର ଆହତ ହୋଇଥିବା ଟେଙ୍କର ଡ୍ରାଇଭର ଓ ହେଲ୍ପରଙ୍କୁ ଆଜି ଅପରାହ୍ନରେ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଉଭୟ ଗୁରୁତରଙ୍କ ପରିଚୟ ମଧ୍ୟ ମିଳିଛି। ଟେଙ୍କର ଡ୍ରାଇଭରଙ୍କ ନାମ ଦିଲ୍ଲୀପ ମାଝୀ ଓ ଘର ବଲାଙ୍ଗୀର ଥାନା ଥପାପାଲି ଗ୍ରାମରେ ଓ ହେଲ୍ପରଙ୍କ ନାମ କାହ୍ନା ପୋଢ଼ ଓ ଘର ସୋନପୁର ଜିଲ୍ଲା ତରଭା ଥାନା ନକଟିଚନା ଗ୍ରାମରେ ବୋଲି ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ସୋନପୁର ସହର ମେଡିକାଲ ନିକଟରେ ଥିବା ଜୟ ମାତାଦି ପେଟ୍ରୋଲ ପମ୍ପର ଟେଙ୍କର OD 15 J 5058କୁ ଧରି ଉଭୟ ଡ୍ରାଇଭର ଓ ହେଲ୍ପର ପାରାଦୀପକୁ ତେଲ ଆଣିବା ପାଇଁ ଯାଉଥିବା ବେଳେ ଜାତୀୟ ରାଜପଥ ନମ୍ବର 57ର ଚାରିଛକ ନିକଟ ମାର୍ଦିଙ୍ଗଠାରେ ଆଜି ଭୋର 4 ଘଣ୍ଟା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକେ ଗୁରୁତରଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପୁରୁଣାକଟକ ଡାକ୍ତରଖାନା ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ବୌଦ୍ଧ ଡାକ୍ତରଖାନା ପଠାଯାଇଥିଲା। ଟେଙ୍କର ଡ୍ରାଇଭର ଓ ହେଲ୍ପରଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଆଜି ଅପରାହ୍ନରେ ଡାକ୍ତର ବୁର୍ଲା ସ୍ଥାନାନ୍ତର କରିଥିବା ସୂଚନା ମିଳିଛି।